କେହି ମାନେ ଠିକ୍ ବୋଲି କହିବ ନାହିଁ, ମୁଁ ମଧ୍ୟ ଠିକ୍ କହୁନାହିଁ। କିନ୍ତୁ ଏଇ ଯେଉଁ କଥା ନିର୍ଦ୍ଦିଷ୍ଟ ଭାବରେ ସେଇ ଯେଉଁ ବ୍ୟକ୍ତି ବିଶେଷ ଜଣକ ସେ ବିଜୁ ଜନତା ଦଳର ନା ନାହିଁ, ବିଧାୟକଙ୍କ ପାଖ ଲୋକ ନା ନାହିଁ, 2022ରେ ସେ ଅସନ୍ତୁଷ୍ଟ ବିଜୁ ଜନତା ଦଳ ଭାବରେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ସେଠି ସମିତି ସଭ୍ୟ ପାଇଁ ଲଢ଼ିଥିଲେ କି ନାହିଁ। ଏବଂ ଏଇ ଯେଉଁ କଥା କୁହାହେଉଛି, ସାରା ଓଡ଼ିଶାରେ ଆଜି ଗୋଟିଏ କଥା ଆସୁଛି, ନା ବଜେଟରେ ବ୍ୟବସ୍ଥା ଅଛି ନା କୌଣସି କଥା ଥାଇକି ହଜାର ହଜାର କୋଟି ଟଙ୍କା, ଶହ ଶହ କୋଟି ଟଙ୍କାର ଦାନବୀର ହରିଶ୍ଚନ୍ଦ୍ର ଭଳି ଯେଉଁ ଘୋଷଣା ଚାଲିଛି, ସିଏ ଘୋଷଣା କେତେ ଦୂର ଗ୍ରହଣୀୟ, ତାକୁ ରାଜନୀତିକ ସାଧାରଣ ଗୋଟେ ନାଗରିକ ହିସାବରେ ବା ପୂର୍ବତନ ବିଧାୟକ ହିସାବରେ ଆମେ ଏକଥାକୁ ଗ୍ରହଣ କରିପାରୁନାହୁଁ ଯେ ରାଜ୍ୟରେ ବଜେଟ ବ୍ୟବସ୍ଥା ବା ଆର୍ଥିକ ବ୍ୟବସ୍ଥା ବ୍ୟତିରେକେ ବଜେଟ ଗୋଟେ ବାଟେ, ଘୋଷଣା ଗୋଟେ ପଟେ, ଇଏ ଯେଉଁ କଥା ଚାଲିଛି, ଇଏ କୋଉଥିପାଇଁ, କାହା ଉଦ୍ଦେଶ୍ୟରେ, ବିକାଶ ପାଇଁ ନା ଆଉ କ'ଣ ପାଇଁ? ସାରା ଓଡ଼ିଶାରେ ଲୋକ ଆମ ଗାଁ ଆମ ବିକାଶ ଦେଖିଛନ୍ତି, ଏବେ ଆମ ଓଡ଼ିଶା, ଆମ ନବୀନ ଓଡ଼ିଶା ୟାକୁ ଦେଖିବାକୁ ଯାଉଛନ୍ତି। ଏବଂ ଏଇ ଯେଉଁ ଘୋଷଣା ସବୁ ହେଉଛି, ଇଏ ଘୋଷଣା ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ଠିକ୍ ହୁଅନ୍ତା, ମନ୍ତ୍ରୀମାନେ କଲେ ଠିକ୍ ହୁଅନ୍ତା ବା ବିଧାୟକ ସାଂସଦମାନେ କଲେ ଠିକ୍ ହୁଅନ୍ତା। ୟାକୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ବା ଗଣତାନ୍ତ୍ରିକ ରାଜ୍ୟରେ ଇଏ ଯେଉଁ ଢଙ୍ଗରେ ହେଉଛି ତା ଆଦୌ ଗ୍ରହଣୀୟ ନୁହେଁ ବା ସ୍ପୃହଣୀୟ ନୁହେଁ, ଏକଥା ମୁଁ କହିବି।